ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ ମାନେ, ମୁଁ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଆଜି ମୋର ସବଜେକ୍ଟ ରଖିଛି ରିଭାଇଜିଂ ଗାଇଡ଼ଲାଇନ୍କୁ ନେଇକି। ଯେଉଁ ସ୍ପଟ୍ ଆଡ଼ମିସନ୍ରେ ଯେଉଁ ଗାଇଡ଼ଲାଇନ୍ ଥିଲା, ସେଇଟାକୁ ଏଠାରେ ଗଭର୍ଣ୍ଣମେଣ୍ଟର କ'ଣ ଗୋଟେ ରିଭାଇଜିଂ ଲେଟର୍ ଅଛି। ସେ ରିଭାଇଜିଂ ଲେଟର୍ରେ କ'ଣ ଅଛି, କ'ଣ କିଛି ନୂଆ ଚେଞ୍ଜେସ୍ ଆସିଛି ଗାଇଡ଼ଲାଇନ୍କୁ ନେଇକି, ସେଇଟା ଆଜି ଆମେ ଏଇଟା ଏକ୍ସପ୍ଲେନ୍ କରିବା। ଯେଉଁମାନେ ବି ଆମର ତ ଏବେ +3ର third selection, third round selection ବା ଆଡ଼ମିସନ୍ ପ୍ରୋସେସ୍ ସରିଯାଇଛି। ଆଜି ଆସନ୍ତାକାଲି ଆମର ଫୋର୍ଥ ରାଉଣ୍ଡ ବା ସ୍ପଟ୍ ଆଡ଼ମିସନ୍କୁ ନେଇକି ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, 7 ଟୁ 10 ପର୍ଯ୍ୟନ୍ତ ଅଛି। ତ ସେଥିଲାଗି ତା ଆଗରୁ ଏଇ ଯେଉଁ ଗାଇଡ଼ଲାଇନ୍ଟା ସେମାନେ ଜାରି କରିଛନ୍ତି, ଆ ବିଷୟରେ ଆଜି ମୁଁ ତୁମକୁ ପୁରା ଏକ୍ସପ୍ଲେନ୍ କରି ବୁଝେଇଦେବି। ଆ ପୂର୍ବ ଯେଉଁ ଗାଇଡ଼ଲାଇନ୍ ଥିଲା, ସେଇଟା ତ ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇ ଦେଇଥିଲି। ଯେଉଁମାନେ ବି ଦେଖିନାହାନ୍ତି, ପୂର୍ବ ଭିଡ଼ିଓରେ ଯାଇକି ଦେଖିନେବେ, ଯଦି ବି ବର୍ତ୍ତମାନ ଏଇ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଆଜି ଏ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ଯେ ରିଭାଇଜିଂ ଗାଇଡ଼ଲାଇନ୍ ଆସିଛି, ଯେଉଁ ଦେଖିପାରୁଛନ୍ତି 3/7/2025ରେ ଗାଇଡ଼ଲାଇନ୍ଟା ଆସିଛି ଆମର। ବର୍ତ୍ତମାନ ଆଜି ହେଲା 6 ତାରିଖ, 2-3 ଦିନ ପୂର୍ବରୁ ଏଇଟା ଗାଇଡ଼ଲାଇନ୍ଟା ଆସିଥିଲା। ଏଇ ଗାଇଡ଼ଲାଇନ୍ଟାକୁ ମୁଁ ଆପଣଙ୍କୁ ନେଇକି ବୁଝେଇଦେବି ପୁରା, ଠିକ୍ ଅଛି। ଏଥିରେ ବେଶୀ କିଛି ଚେଞ୍ଜେସ୍ ହେଇନି। କେବଳ ପାଞ୍ଚଟା, ଆଗରୁ ଯେଉଁ ପାଞ୍ଚଟା ପଏଣ୍ଟ ଥିଲା, ସେ ପାଞ୍ଚଟା ପଏଣ୍ଟ ଯେମିତି ସେ ଅଛି ସେମିତି ଥିଲା। ଆଉ ଯେଉଁ ଅନ୍ୟ କିଛି ପଏଣ୍ଟ ଛୋଟ ମୋଟ ଚେଞ୍ଜ ଅଛି, ସେଇଟା ହିଁ ମୁଁ ଆପଣଙ୍କୁ ଏଠାରେ ପୁରା ଏକ୍ସପ୍ଲେନ୍ କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଭଲସେ ବୁଝିପାରିବେ, ଆପଣଙ୍କର କିଛି ବି ଡାଉଟ୍ ରହିବନି ଆମର ସ୍ପଟ୍ ଆଡ଼ମିସନ୍କୁ ନେଇକି। ଆଉ ଆପ୍ଲିକେସନ୍ କେମିତି ବି କରିବେ, ସେଇଟା ମୁଁ ତା ନୂଆ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ଚାଲନ୍ତୁ, ପ୍ରଥମେ ଆମେ ବୁଝିନେବା ତ ଗାଇଡ଼ଲାଇନ୍ଟା କ'ଣ ଅଛି। ଗାଇଡ଼ଲାଇନ୍ଟା ବୁଝିଲେ ହିଁ ଆମେ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ଆମକୁ ଇଜି ହେବ। ଯଦି କିଛି ନ ବୁଝିକି ଆମେ ଆପ୍ଲିକେସନ୍ କରିଦେବା, ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ବହୁତ ପିଲାଙ୍କର ବହୁତ କିଛି ପ୍ରୋବ୍ଲେମ୍ ଆସିଥିଲା, ଯାହାଫଳରେ ସେମାନେ କିଛି ଆଗରୁ ବୁଝିନଥିଲେ। ଆପ୍ଲିକେସନ୍ ଯେମିତି ଆସିଲା, ସେମାନେ ଆପ୍ଲାଏ କରିଦେଲେ, ସେଥିଲାଗି ବହୁତ କିଛି ସମସ୍ୟାରେ ପଡ଼ିଗଲେ। ସେଥିଲାଗି ସେଇ ଭୁଲ ବର୍ତ୍ତମାନ ଆଉ କରନ୍ତୁ ନାହିଁ। ଏଇଟା ଗାଇଡ଼ଲାଇନ୍କୁ ଭଲସେ ବୁଝି ନିଅନ୍ତୁ, ତାପରେ ଆମେ ଆପ୍ଲାଏ କେମିତି କରୁଛନ୍ତି ଦେଖିନେବା। ଦେଖନ୍ତୁ, ମୁଁ ଏଠାରେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇଟାକୁ ହିଁ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଏଇଟା ସବଜେକ୍ଟ ଦେଇଛି ରିଭାଇଜିଂ ଗାଇଡ଼ଲାଇନ୍। ଯେଉଁ ପୂର୍ବ ଗାଇଡ଼ଲାଇନ୍ ଥିଲା, ସେ ପୂର୍ବ ଗାଇଡ଼ଲାଇନ୍ଟାକୁ ଏଠାରେ ରିଭାଇଜିଂ କରାଯାଇଛି, କିଛି ଚେଞ୍ଜେସ୍ କରାଯାଇଛି। କେଉଁଠାରେ? ଫେଜ୍ ୱାନ୍ର କେବଳ ୱେଟିଂ ଲିଷ୍ଟ ବା ସ୍ପଟ୍ ଆଡ଼ମିସନ୍କୁ ନେଇକି, ସ୍ପଟ୍ ସିଲେକ୍ସନ୍କୁ ନେଇକି ହେଲା ରାଉଣ୍ଡରେ admission into UG course +3 first year for academic session 2025-26 regarding 25-26 ଯେଉଁ ଲେଟରଟା ଥିଲା, ଆଗର ଲେଟରଟା ଥିଲା, ଆଗର ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍କୁ କିଛି ଏଠାରେ ଚେଞ୍ଜେସ୍ କରାଯାଇଛି ଏ ଡିପାର୍ଟମେଣ୍ଟ ତରଫରୁ। ଦେଖିପାରୁଛନ୍ତି ଏଇ ଡେଟ୍ରେ। ଦେଖନ୍ତୁ, this department letter number ଯେଉଁ ଥିଲା, ଆଗର ଯେଉଁ ଲେଟରଟା ଥିଲା, ଏଇ ଲେଟର ନମ୍ବର ଥିଲା, ଡେଟ୍ ଥିଲା ଏଇଟା। ଏଇଟା ଆପଣଙ୍କୁ ମୁଁ ଏଠାରେ ଦେଖେଇଦେବି, ଦେଖିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇ ଲେଟର ନମ୍ବରରେ ଯେଉଁ ଗାଇଡ଼ଲାଇନ୍ଟା ଥିଲା, ଏଇ ଗାଇଡ଼ଲାଇନ୍ଟା, ଏଇ ଯେଉଁ ଡେଟ୍ରେ ଯେଉଁ ଗାଇଡ଼ଲାଇନ୍ଟା ଜାରି ହେଇଥିଲା, ଏଇ ଗାଇଡ଼ଲାଇନ୍ଟାକୁ କିଛି ରିଭାଇଜ୍ କରିକି ଆପଣଙ୍କୁ ଦେଖାଇଛି। ତ ଚାଲନ୍ତୁ, ଆମେ ନୂଆ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ନେଇକି ଆମେ ଏବେ ପୁରା ବୁଝିନେବା କ'ଣ କ'ଣ ସେଠାରେ ଚେଞ୍ଜେସ୍ ଅଛି। କ୍ଲିଅର? ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ତ ଏଇଟା 3 ଦିନ ହେଲା ଆମର ଷ୍ଟାର୍ଟ ହେଇଛି। ତ ଆମର 3 ଜୁଲାଇରେ ଆମର ଏଇ ଲେଟରଟା ଜାରି ହେଇଛି। ତ ଆଜି ହେଲା ତ 6 ତାରିଖ। ତ ଆଉ ଆସନ୍ତାକାଲି ଆମର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ତା ପୂର୍ବରୁ ଏଇଟା ବୁଝିନେବେ, ଠିକ୍ ଅଛି। ଦେଖନ୍ତୁ, ଲେଟରରେ କ'ଣ ଅଛି ଆମେ ବର୍ତ୍ତମାନ ଜାଣିଦେବା। ଦେଖନ୍ତୁ, "In inviting reference to the subject cited above, I am direct to inform you that it has come to notice for the department that" department ତରଫରୁ ଗୋଟେ ନୋଟିସ୍ ଜାରି କରାଯାଇଛି, ଡ୍ୟୁରିଂ the ଅନଗୋଇଂ ଫେଜ୍, ମାନେ ବର୍ତ୍ତମାନ ଯେଉଁ ଚାଲୁଥିବା ଅନଗୋଇଂ ଫେଜ୍, ଫେଜ୍ ୱାନ୍ର ଆଡ଼ମିସନ୍ ପ୍ରୋସେସ୍କୁ ନେଇକି ସମ୍ ଆପ୍ଲିକାଣ୍ଟ, କିଛି ଆପ୍ଲିକାଣ୍ଟ କ'ଣ ହେଇଛି ଏଠାରେ, କିଛି applicant did not update their +2 equivalent marks during the CAF editing window. ଦେଖନ୍ତୁ, ଯେଉଁମାନେ ମାନେ କେଫ୍ ଆପ୍ଲିକେସନ୍ ଆପ୍ଲାଏ କରିଦେଇଥିଲେ, ତା ପୂର୍ବରୁ ଆମର କ'ଣ ଥିଲା, ମାର୍କ ରିଜଲ୍ଟ ଆସିନଥିଲା, +2ର ରିଜଲ୍ଟ ଆସିନଥିଲା, ସେ ପୂର୍ବରୁ ସେମାନେ ଆପ୍ଲିକେସନ୍ ସବମିଟ୍ କରିସାରିଥିଲେ। ତ ସେମାନଙ୍କ କ୍ଷେତ୍ରରେ କିଛି ଜଣଙ୍କର କ'ଣ +2 ଆଉ +2ର ଇକ୍ୱିଭାଲେଣ୍ଟ ବା +2କୁ ଇକ୍ୱିଭାଲେଣ୍ଟ ଥାଇକି ଯେଉଁ ମାର୍କସିଟ୍ ଅଛି, କିଛି ମାର୍କସିଟ୍ ସେମାନଙ୍କର ଅପଡ଼େଟ୍ ହେଇନଥିଲା। ଯେମିତି CBSE ପିଲାଙ୍କର ମଧ୍ୟ କିଛି ମାର୍କ ଏଠାରେ ଅପଡ଼େଟ୍ ହେଇନଥିଲା। ସେଥିଲାଗି ସେମାନେ କ'ଣ କରୁଛନ୍ତି, କେଫ୍ ଏଡ଼ିଟିଂଟାକୁ ଏଠାରେ ଦେଇଛନ୍ତି ଏଜ୍ ଏ ରିଜଲ୍ଟକୁ ନେଇକି, କେବଳ ରିଜଲ୍ଟକୁ ନେଇକି। ଠିକ୍ ଅଛି, ଚାଲନ୍ତୁ ଆଉ ଟିକେ ଆଗକୁ ଦେଖିବା କ'ଣ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଏଠାରେ ମୁଁ ବୁଝେଇ ଦେଉଛି, ଯେଉଁଟା ଆପଣଙ୍କୁ ନିହାତି ଦରକାର ଆସିବ କାମରେ। ଦେଖନ୍ତୁ, ଏଠାରେ ଆମେ ଦେଖିଦେବା। ଦେଖନ୍ତୁ, ଏଠାରେ କେବଳ ସେ କହିଛି phase one admission process re edit। ଆପଣ ଯେଉଁ ଫେଜ୍ ୱାନ୍ ଆଡ଼ମିସନ୍ ପ୍ରୋସେସ୍ ଅଛି, ତାକୁ ଆପଣ ରି ଏଡ଼ିଟ୍ କେଫ୍ କରିପାରିବେ in order to the update +2 equivalent mark and add their choice। ତା ସହିତ ମାର୍କ ମଧ୍ୟ ଅପଡ଼େଟ୍ କରିପାରିବେ, ତା ସହିତ ଆପଣ ଏଡ୍ ଦେର୍ ଚଏସ୍, ଆପଣ ଯେଉଁ ଚଏସ୍ ଅଛି ଇନଷ୍ଟିଟ୍ୟୁସନ୍ ଆଉ ସବଜେକ୍ଟ, ସେଇଟାକୁ ମଧ୍ୟ ଆପଣ ଏଠାରେ ଏଡ୍ କରିପାରିବେ ଫ୍ରେଶଲି। ଆପଣ ଫ୍ରେଶରେ, ନୂଆରେ ଯାହା ବି ଆପ୍ଲାଏ କରୁଛନ୍ତି, ସେ ଯାକୁ ଆପଣ କାଟିକି ମଧ୍ୟ ଆପଣ ନୂଆରେ ଫ୍ରେଶଲି ଆପଣ ଏଡ୍ କରିପାରିବେ। ବାସ୍, ଏଇଟା ଥିଲା ଆମର ଗାଇଡ଼ଲାଇନ୍।
ଠିକ୍ ଅଛି, ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, କ'ଣ କ'ଣ ପଏଣ୍ଟ ଅଛି ଦେଖିଦେବା। Accordingly the point number, point ଯେଉଁ ନମ୍ବର ଥିଲା 1ଠୁ 5 ନମ୍ବର ଯେଉଁ ଥିଲା ଫାର୍ଷ୍ଟ ଗାଇଡ଼ଲାଇନ୍ରେ, ସେ ଗାଇଡ଼ଲାଇନ୍ରେ ଯାହା ବି ଫାର୍ଷ୍ଟ ଗାଇଡ଼ଲାଇନ୍ ଥିଲା ଫର୍ the fourth ଆଉ ୱେଟିଂ ଲିଷ୍ଟକୁ ନେଇକି, ଯେଉଁ ସ୍ପଟ୍ ଆଡ଼ମିସନ୍ ରାଉଣ୍ଡକୁ ନେଇକି, ତାହେଲେ ସେଇଟା କ'ଣ ଅଛି? ଆଡ଼ମିସନ୍ ପ୍ରୋସେସ୍ ଥିଲା mentioned in the letter number, letter ନମ୍ବରଟା, ଲେଟର୍ ନମ୍ବର ଆଉ ଡେଟ୍ ବି ଏଠି ମେନସନ୍ କରାଯାଇଛି। Stand revised as follow, all the other points shall remain change. କେବଳ ଏଇ 1ଠୁ 5କୁ ଛାଡ଼ିକିରି ଆଉ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ଥିଲା, ସେ ପଏଣ୍ଟ ଗୁଡ଼ିକ ସାଲ୍ ରିମେନ୍ ଚେଞ୍ଜ କରାଯାଇଛି। ଏଠାରେ ସେଇ ପଏଣ୍ଟ ଗୁଡ଼ାକୁ ଏଠାରେ ଚେଞ୍ଜ କରିଦିଆଯାଇଛି। ଆଉ ଯାହା ପଏଣ୍ଟ ଥିଲା 1ଠୁ 5 ପର୍ଯ୍ୟନ୍ତ ସବୁଯାକ ଯେମିତି ଥିଲା ସେମିତି ଅଛି। ଯେଉଁମାନେ ବି ଜାଣିନାହାନ୍ତି, ତାହେଲେ ମୋର ଆ ପୂର୍ବ ଭିଡ଼ିଓକୁ ଯାଇକି ସେମାନେ ଦେଖିପାରିବେ 1ଠୁ 5 ପଏଣ୍ଟ ପର୍ଯ୍ୟନ୍ତ କ'ଣ ଗାଇଡ଼ଲାଇନ୍ ଥିଲା। ସେଇଟାରେ ମଧ୍ୟ ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିକି ପୁରା ଭଲସେ ବୁଝେଇକି କହିଦେଇଛି। ବର୍ତ୍ତମାନ ଆମେ ଦେଖିବା ଆମର ପଏଣ୍ଟ ୱାଇଜ୍ କ'ଣ ଅଛି। ବର୍ତ୍ତମାନ ଯେଉଁ ନୂଆ ପଏଣ୍ଟ ଆସିଛି, ସେ ନୂଆ ପଏଣ୍ଟରେ କ'ଣ କ'ଣ ନୂଆ ଚେଞ୍ଜେସ୍ ଅଛି, ସେଇଟା ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଯିବା ଫାର୍ଷ୍ଟ ପଏଣ୍ଟକୁ। ଫାର୍ଷ୍ଟ ପଏଣ୍ଟରେ ଆମେ ଦେଖିନେବା, ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଅଛି the CAF editing facility shall be enable. ବର୍ତ୍ତମାନ ଯେଉଁ କେଫ୍ ଯେଉଁ ଏଡିଟିଂ ଫେସିଲିଟିଟା ଏଠାରେ ଅନେବଲ୍ କରିଦିଆଯାଇଛି, ଖୋଲି ଦିଆଯାଇଛି only for the applicants who have already submitted their application. ଯେଉଁମାନେ ଆପ୍ଲିକେସନକୁ ସବମିଟ୍ କରିଛନ୍ତି ସେମାନଙ୍କ ପାଇଁ। ଯେଉଁମାନେ ସବମିଟ୍ କରିନାହାନ୍ତି ସେମାନେ କିଛି କରିପାରିବେ ନାହିଁ। ମାନେ ଯେଉଁମାନେ ଆମର ସାମ୍ସ ସାଇଟ୍କୁ ଯାଇକି ଲଗ୍ଇନ୍ କରିକି ସେମାନେ ଆପ୍ଲିକେସନକୁ ଫିଲ୍ଅପ୍ କରିକି ସେମାନେ ସବମିଟ୍ କରିଛନ୍ତି, ଏଇ ଫେଜ୍ 1, ଫେଜ୍ 2, ଫେଜ୍ 3ରେ ସେମାନେ ଭାଗ ନେଇଛନ୍ତି, ସେମାନେ ହିଁ ଏଠାରେ ଏଡିଟିଂ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫେଜ୍ 1 ଆଡ଼ମିସନ୍ ପ୍ରୋସେସ୍ରେ applicant must login using their existing login user name and password. ସେମାନେ ନିଜର ୟୁଜର ନେମ୍ ପାସୱାର୍ଡ଼କୁ ଦେଇକି ସେମାନେ ଲଗ୍ଇନ୍ କରିବେ। ଟୁ ଏସେସ୍, ସେମାନେ ଏସେସ୍ କରିବେ and edit the CAF. They are not required to pay. ଦେଖନ୍ତୁ, ସେମାନେ ଏଡିଟ୍ କରିପାରିବେ, ତା ସହିତ ସେମାନଙ୍କୁ ଏଠାରେ କୁହାଯାଇଛି not required two pay. ପୁଣି ଆଉ ଥରେ ତାଙ୍କୁ କିଛି ପେମେଣ୍ଟ କରିବାକୁ ପଡ଼ିବନି। CAF fee against this revision. ଆଉ ଯେଉଁ ରିଭିଜନ୍ କରାହେବ, ତ ସେଠାରେ ଆପଣଙ୍କୁ ନୂଆରେ କିଛି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତ ଫାର୍ଷ୍ଟ ପଏଣ୍ଟରେ ଆମେ ଏଠାରେ ବୁଝିଗଲେ। କ'ଣ ବୁଝିଲେ ନା ଆମକୁ ଯେଉଁମାନେ ସବମିଟ୍ କରିଦେଇଛନ୍ତି ଆପ୍ଲିକେସନକୁ କେଫ୍କୁ, ସେମାନେ ଯାଇକି ଏଡିଟିଂ କରିପାରିବେ ଆଉ ସେ ଏଡିଟିଂ ବାବଦରେ ସେମାନଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ। ତାପରେ ଯିବା ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର ସେ 2ରେ କହିଛି applicants who have already been admitted, ଯେଉଁମାନେ ଆଡ଼ମିସନ୍ ନେଇଯାଇଛନ୍ତି, ଫାର୍ଷ୍ଟ କଥା। ତାପରେ ଦେଖନ୍ତୁ, ସେକେଣ୍ଡରେ ଆମେ କ'ଣ ଦେଖିବା? ସିଲେକ୍ଟ ବଟ୍ not admitted. ସେମାନେ phase 1, sorry, first selection, second selection, third selection, ତିନିଟି ଜାଗା ସିଲେକ୍ସନରେ ସେମାନଙ୍କର ସିଲେକ୍ସନ୍ ହେଇଯାଇଛି, କିନ୍ତୁ ସିଲେକ୍ଟ ହେଇଯାଇଛନ୍ତି, କିନ୍ତୁ ସେମାନେ ଜଏନ୍ ହେଇନାହାନ୍ତି, ସେମାନେ ମଧ୍ୟ ଏଠାରେ ଭାଗ ନେଇପାରିବେ। ତା ସହିତ not selected at all during the phase, ଯେଉଁମାନେ ବି not selected, totally selection ହେଇନାହାନ୍ତି, ମାନେ first selection, second selection, third ସିଲେକ୍ସନ୍ରେ, first, second, ଥାର୍ଡ଼ରେ କେଉଁ ବି ରାଉଣ୍ଡରେ ସେମାନଙ୍କୁ ସିଲେକ୍ସନ୍ ମିଳିନାହିଁ, ସେମାନେ ମଧ୍ୟ ଏଠାରେ ଭାଗ ନେଇପାରିବେ। ଦେଖନ୍ତୁ, in any the institution are eligible to participate. ସେମାନଙ୍କୁ କ'ଣ କରିବେ? ସେମାନେ ବର୍ତ୍ତମାନ ଏନି ଇନଷ୍ଟିଟ୍ୟୁସନ୍, ଯେଉଁ ବି ଇନଷ୍ଟିଟ୍ୟୁସନ୍ ଅଛି ସେଠାରେ, ଯେଉଁ ବି କଲେଜ ଅଛି ସେଠାରେ ସେମାନେ ମାନେ ଭାଗ ନେଇପାରିବେ। ସେମାନେ ମଧ୍ୟ ଏଠାରେ ପାର୍ଟିସିପେଟ୍ କରିପାରିବେ ୱେଟିଂ ଲିଷ୍ଟ ବା ସ୍ପଟ୍ ଆଡ଼ମିସନ୍କୁ ନେଇକି। ଠିକ୍ ଅଛି, ଏଠାରେ ଆମେ ଏଇଟା ବୁଝିଗଲେ। ଆଉ ତା ସହିତ କ'ଣ ଅଛି? They are allowed to revise their revise, ସେମାନେ ରିଭାଇଜ୍ କରିପାରିବେ। କ'ଣ କରିବେ ତାକୁ ନେଇକି? ଯେଉଁ ରିଭାଇଜ୍ ଅଛି, ରିଭାଇଜ୍ ଯେଉଁ ରିଭାଇଜ୍ ଗୋଟେ ରହିଲା, ସଂଶୋଧନ ଯେଉଁ କେଉଁଟା କରିବା ପାଇଁ ରହିଲା, ସେ ରିଭାଇଜ୍ କ'ଣ କରିପାରିବେ? ସେମାନଙ୍କର ଯାହା ଯିଏ ଚୁଜ୍ କରିଥିଲେ ସେଇ ଚୁଜ୍କୁ କରିପାରିବେ ବା institution as well as their preferred major subject. ଶୁଣନ୍ତୁ, ଏଠାରେ ଆମେ ଦେଖିବା ସେମାନେ କ'ଣ ରିଭାଇଜ୍ କରିପାରିବେ। ବର୍ତ୍ତମାନ ଆମେ ସେକେଣ୍ଡ ପଏଣ୍ଟରେ କ'ଣ ଅଛି ଦେଖିବା। Applicant who have already been submitted, ଯେଉଁମାନେ, ସରି, ଏଡମିଟେଡ୍, ଯେଉଁମାନେ ଆଡ଼ମିସନ୍ କରିଯାଇଛନ୍ତି ସେମାନେ ମଧ୍ୟ ଏଠାରେ ଭାଗ ନେଇପାରିବେ। ତା ସହିତ selected but not admitted, select ହେଇଛନ୍ତି 1, 2, 3 ସିଲେକ୍ସନରେ ରାଉଣ୍ଡରେ, କିନ୍ତୁ ସେମାନେ ଆଡ଼ମିସନ୍ ନେଇନାହାନ୍ତି, ସେମାନେ ମଧ୍ୟ ଭାଗ ନେଇପାରିବେ। ଆଉ ଗୋଟେ ରହିଲା not selected at all during phase 1 First selection, second selection, third round, ଏ ତିନିଟି ଯା ରାଉଣ୍ଡରେ, ତିନିଟି ଯା ସିଲେକ୍ସନରେ କୋଉଟାରେ ବି ସେମାନେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ମଧ୍ୟ ଏଠାରେ ଭାଗ ନେଇପାରିବେ। ତ ତିନି ଜଣ ବି ଏଠାରେ ଭାଗ ନେଇ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନେ ଭାଗ ନେଇପାରିବେ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି କିନ୍ତୁ ଜଏନିଂ ବା ଆଡ଼ମିସନ୍ ନେଇନାହାନ୍ତି ସେମାନେ ମଧ୍ୟ ଭାଗ ନେଇପାରିବେ, ଆଉ ଗୋଟେ କୌଣସି କଲେଜରେ ସିଲେକ୍ସନ୍ ହେଇନାହାନ୍ତି ସେମାନେ ମଧ୍ୟ ଭାଗ ନେଇପାରିବେ। ଦେଖନ୍ତୁ, in any of the institution are eligible to participate. ଯେଉଁ ବି ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଅଛି, ସେଇ ସବୁ ଇନଷ୍ଟିଟ୍ୟୁସନରେ ଆପଣ ପୁଣି ଥରେ ପାର୍ଟିସିପେଟ୍ କରିପାରିବେ, ଏଡ଼ିଟିଂ କରିପାରିବେ। ନୂଆରେ ମଧ୍ୟ ଆପଣ ଏଡ଼ିଟିଂ କରିକି ସେଠାରେ ଜଏନ୍ ମାନେ ନ୍ୟୁ କେଫ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନୂଆରେ ଯେଉଁ କେଫ୍ ଅଛି ସେଟାକୁ ଏଡ଼ିଟିଂ କରି ସବମିଟ୍ କରିପାରିବେ। ଦେଖନ୍ତୁ, this waiting list spot round admission ପ୍ରୋସେସରେ they are allowed to revise, ସେମାନଙ୍କୁ ଏଲାଉ କରାଯିବ କ'ଣ ରିଭାଇଜ୍କୁ, ମାନେ ଯେଉଁଟା ବି ଆପଣଙ୍କର ଯେଉଁ ମାନେ ଯାହା ବି ଆପଣ ଆପ୍ଲାଏ କରିଛନ୍ତି ସେଗୁଡ଼ାକୁ ଆପଣ ସଂଶୋଧନ କରିବା ପାଇଁ ଆପଣଙ୍କୁ ଏଠାରେ ଏଲାଉ କରାଯିବ। ଦେର୍ ଚଏସ୍, ଆପଣଙ୍କ ଯେଉଁ ଚଏସ୍ ଥିଲା of institution as well as their preferred major subject, ଯେଉଁ ଇନଷ୍ଟିଟ୍ୟୁସନ୍ ଥିଲା ବା ସବଜେକ୍ଟ ଥିଲା ସେଇ ସବୁକୁ ଆପଣ ଏଠାରେ ରିଭାଇଜ୍ କରିପାରିବେ, ସଂଶୋଧନ କରିପାରିବେ। ଯଦି ଚାହୁଁଛନ୍ତି ସେଇଟାକୁ ନ ଦେଇକି ଆଉ ଗୋଟେ ନୂଆ କଲେଜ ବା ନୂଆ ସବଜେକ୍ଟ ଚେଞ୍ଜ କରିବା ପାଇଁ, ତାହେଲେ ସେଇଟା ମଧ୍ୟ କରିପାରିବେ। ଯଦି ଇନଷ୍ଟିଟ୍ୟୁସନ୍ ଠିକ୍ ଅଛି, ଇନଷ୍ଟିଟ୍ୟୁସନ୍ ରଖିଦେବେ, କେବଳ ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି ସବଜେକ୍ଟ ଚେଞ୍ଜ କରିକି ଛାଡ଼ିଦେବେ। ଯଦି ଦୁଇଟି ଯାକ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତାହେଲେ ଦୁଇଟି ଯାକ ମଧ୍ୟ ଏଠାରେ ଆପଣ ଚେଞ୍ଜ କରିକି ନୂଆରେ ଆପଣ ସବମିଟ୍ କରିବେ। ଠିକ୍ ଅଛି, ନୂଆରେ ଏଡ଼୍ କରିକି ଚାଲନ୍ତୁ, ଏଡ଼ିଟ୍ କରିକି। ତାପରେ ଆମେ ଯିବା ତା ପର ପଏଣ୍ଟରେ କ'ଣ ଅଛି, 3 ନମ୍ବର ପଏଣ୍ଟ କ'ଣ ଅଛି ସେଇଟା ଆମେ ଦେଖିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ପୁରା ଫ୍ୟାକ୍ଟ ପଏଣ୍ଟ ଗୁଡ଼ାକ ଏଠି ବୁଝେଇ ଦେଉଛି, ଫାଷ୍ଟ ବୁଝିବା ପାଇଁ ଚେଷ୍ଟା କରେ। ଇନ୍ the ଆମର ଥାର୍ଡ଼ ପଏଣ୍ଟରେ କ'ଣ ଅଛି ଦେଖ, ଦ ୱେଟିଂ ଲିଷ୍ଟ ବା spot admission process applicant win can select minimum one and maximum as any institution option. ଦେଖନ୍ତୁ, ଏଠାରେ ଆମକୁ ବୁଝିବାକୁ ପଡ଼ିବ ବର୍ତ୍ତମାନ ଆମେ କେତେଟା ଇନଷ୍ଟିଟ୍ୟୁସନ୍ ବା କେତେଟା ଆମେ ସବଜେକ୍ଟକୁ ଆମେ ସିଲେକ୍ଟ କରିକି ବା ଆମେ ଚୁଜ୍ କରିକି ଆମେ ଛାଡ଼ିପାରିବା। ଦେଖନ୍ତୁ, ଏଠାରେ ଦେଇଛି ମିନିମମ୍ ୱାନ୍, ଗୋଟେ ହେଇପାରିବ, ନହେଲେ ମ୍ୟାକ୍ସିମମ୍ ଆପଣ ଯାହା ବି ଚାହୁଁଛନ୍ତି, ମେନି ଯେତେଟା ବି ଚାହୁଁଛନ୍ତି ସେତେଟା ଇନଷ୍ଟିଟ୍ୟୁସନକୁ ଆପଣ ଅପସନ୍ରେ ସିଲେକ୍ସନ୍ କରିକି ଆପଣ ସବମିଟ୍ କରିପାରିବେ। ଦେଖନ୍ତୁ, ତାପରେ ଆମେ ଦେଖିବା, ଦେଖନ୍ତୁ ଏଇଟା ଅଣ୍ଡରଲାଇନ୍ କରିଦେଇଛି, ସେ ଆପଣ ଇମ୍ପୋର୍ଟାଣ୍ଟ ଅଛି ଏଇଟା। ଦ ଚଏସ୍ ପ୍ରିଭିୟସଲି, ପୂର୍ବରୁ ଆପଣ ଯାହା ଚଏସ୍ ଥିଲା submit by them will be removed, ଯାହା ବି ଆପଣ ଆଗରୁ ସବମିଟ୍ କରିଥିଲେ ସେଇ ସବୁଯାକ ଏଠାରେ ରିମୁଭ୍ କରିଦିଆଯାଇଛି। And applicant must provided a fresh choice, applicant ଏଠାରେ କ'ଣ କରିବେ, ମଷ୍ଟ ପ୍ରୋଭାଇଡ଼, ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିପାରିବେ, ସେମାନଙ୍କୁ ଫ୍ରେଶ୍ ଚଏସ୍କୁ ପ୍ରୋଭାଇଡ଼ କରିବା ପାଇଁ ଏଠାରେ କହିଦିଆଯାଇଛି। Of preference, first preference, second preference ଏଇଟା ମଧ୍ୟ ବା ଥାର୍ଡ଼ ପ୍ରେଫରେନ୍ସ, ଆପଣ ଯେତେଟା କଲେଜ ଚାହିଁବେ ସେତେଟା ପ୍ରେଫରେନ୍ସ ମଧ୍ୟ ଏଠାରେ ଇନ୍ ଅର୍ଡ଼ରରେ ଆପଣ ଦେଇପାରିବେ। ଟୁ ପାର୍ଟିସିପେଟ୍ ଇନ୍ ଫୋର୍ଥରେ, ଇନ୍ this fourth round ବା ୱେଟିଂ ବା ସ୍ପଟ୍ ସିଲେକ୍ସନ୍ ରାଉଣ୍ଡରେ ଆପଣ ଏଠି ଆଡ଼ମିସନ୍ କରିପାରିବେ। ଠିକ୍ ଅଛି, ଆପଣଙ୍କୁ ଏଠାରେ ପୁରା ପରମିସନ୍ ଦିଆଯାଉଛି, ଆପଣ ଫ୍ରେଶ୍ ପ୍ରେଫରେନ୍ସ ମଧ୍ୟ ଏଠାରେ ଚୁଜ୍ କରିକି ଦେଇପାରିବେ। କ୍ଲିଅର? ତ 4 ନମ୍ବର ପଏଣ୍ଟ ସରିଲା, ଆମେ 3 ନମ୍ବର ପଏଣ୍ଟ ସରିଲା, ବର୍ତ୍ତମାନ ଯିବା 4 ନମ୍ବର ପଏଣ୍ଟକୁ। ଇନ୍ the fourth round, ଏଠାରେ ଦେଖନ୍ତୁ, ଏଠାରେ କେବଳ ଗୋଟିଏ ଜିନିଷ ଏଠାରେ କହିଛି, जो ଆମର waiting list round admission process ଅଛି, at last a list of applicants who have opted for any institution shall be made available. ସେମାନଙ୍କ ପାଇଁ ଯାହା ସବୁ ମାନେ ଯାହା ଯେଉଁ ସବୁ ଇନଷ୍ଟିଟ୍ୟୁଟକୁ ବାଛିବେ, ଅପ୍ଟେଡ୍ ଫର୍ ଏନି ଇନଷ୍ଟିଟ୍ୟୁଟ୍, ସେମାନେ ଯେଉଁ ସବୁ ଇନଷ୍ଟିଟ୍ୟୁଟକୁ ବାଛିବେ ସେମାନେ in this respected HE space as well as and so, ମାନେ ଆପଣ ଯାହା ବି ବାଛିବାକୁ ଚାହାନ୍ତି ସେଇ ସବୁ ଯାକ ଆପଣଙ୍କ ସାମ୍ସ ପୋର୍ଟାଲରେ ବା ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କୁ ସେଠାରେ ଦେଖାଇଦେବ, କୌଣସିଟାକୁ ଏଠାରେ ଡିଲିଟ୍ କରାଯାଇ ନାହିଁ, ସବୁ ଇନଷ୍ଟିଟ୍ୟୁସନକୁ ଆପଣ ଏଠାରେ ପାଇପାରିବେ। ଠିକ୍ ଅଛି, ନୂଆରେ ଯେତେବେଳେ ଆପଣ ଇଏ କରିବେ, applicant can also view their rank, ତା ଅନୁସାରେ ସେମାନେ ନିଜର ର୍ୟାଙ୍କ ମଧ୍ୟ ସେଠାରେ ଦେଖିପାରିବେ। ଯେଉଁମାନେ ଆପ୍ଲାଏ କରିଛନ୍ତି ସେ ଅନୁସାରେ ଆପଣଙ୍କ ର୍ୟାଙ୍କ ମଧ୍ୟ ଆପଣଙ୍କୁ ଦେଖାଇଦେବ। ଫ୍ରେଶରେ ତ ଆପ୍ଲାଏ କରିବେ, ଫ୍ରେଶ୍ ଚୁଜ୍ କରିବେ, କିନ୍ତୁ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ର୍ୟାଙ୍କ ଦେଖାଇଦେବ। ଆପଣ ଚାହିଁଲେ ସେ ର୍ୟାଙ୍କ ଅନୁସାରେ ଆପଣ ଯେଉଁ ର୍ୟାଙ୍କରେ ବା ଯେଉଁ କଲେଜରେ ଆପଣଙ୍କର କମ୍ ର୍ୟାଙ୍କ ଥିବ, ମାନେ ପାଖାପାଖି 1 2 3 4 ବା 10 ଭିତରେ ର୍ୟାଙ୍କ ଥିବ, ସେ କଲେଜରେ ଆପଣଙ୍କୁ ପକାଇବା ପାଇଁ ସୁବିଧା ହେବ। ସେଥିଲାଗି ଆପଣଙ୍କୁ ସେଠାରେ ର୍ୟାଙ୍କ ମଧ୍ୟ ଶୋ କରିବ ଆପଣଙ୍କୁ ସେ ସାଇଟ୍ରେ ଯାଇକି। ତାହେଲେ ଆପଣ କ'ଣ କରିବେ, ସେଇ ପୋର୍ଟାଲରେ applicants can also view their rank, ସେମାନେ ନିଜର ର୍ୟାଙ୍କ ମଧ୍ୟ ଦେଖିପାରିବେ against their preferred HE Higher Education Institute by login into their student space. ନିଜର ଲଗ୍ଇନ୍ କରିକି ସେଠାରେ ମଧ୍ୟ ସେମାନେ ଦେଖିପାରିବେ। During this round, applicant may be selected one or more institution. ସେଠାରେ କ'ଣ ସେମାନେ ନିଜର ଗୋଟେ ହଉ ବା ଗୋଟେରୁ ଅଧିକ ମଧ୍ୟ ଇନଷ୍ଟିଟ୍ୟୁସନକୁ ବେସ୍ଡ ଅନ୍ there preference, ସେଠାରେ ଆପଣ ପ୍ରେଫରେନ୍ସ ଦେଇପାରିବେ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା 5 ନମ୍ବରରେ। 5 ନମ୍ବରରେ କ'ଣ ଅଛି, ସେଠାରେ ଆମେ କ୍ଲିୟର କରିଦେବା। 5 ନମ୍ବର ରାଉଣ୍ଡ ପଏଣ୍ଟରେ ଦେଖନ୍ତୁ, 5 ନମ୍ବର ରାଉଣ୍ଡ ବେଶୀ କିଛି ନୁହେଁ। 5 ନମ୍ବରରେ ରାଉଣ୍ଡରେ ସେ କହିଛି, after submission for the CAF, ଆପଣ ଯେତେବେଳେ ସବମିସନ୍ କରିଦେବେ, ସବମିଟ୍ କରିଦେବେ ଆପଣଙ୍କର କେଫ୍ଟାକୁ, ଆପଣ 10 ତାରିଖ ଭିତରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। 7ରୁ 10 ଭିତରେ ଆମର ଡେଟ୍ ଅଛି, ସେ ଭିତରେ ଆପଣ ସବମିଟ୍ କରିବେ। The choice opted by the applicant will be reflected in the Higher Education Institute e ସ୍ପେସ୍ରେ। ଆପଣ ଯାହା ବି ସିଲେକ୍ଟ କରିଥିବେ, ସେଇଟା ଆପଣଙ୍କର ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ପାଖରେ ବା ସାମ୍ସରେ ସେଇଟା ପୁରା ରିଫ୍ଲେକ୍ଟେଡ଼ ହେଇଯିବ। ହେଇଗଲା ପରେ କ'ଣ ହେବ? View the list applicant each major subject along with their common application form. ସେଇ କମନ୍ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ମେଜର ସବଜେକ୍ଟ, ଇନଷ୍ଟିଟ୍ୟୁଟ୍ ସବୁ କିଛି ସେଠାରେ ଦେଖେଇଦେବ। The higher education institutes will then prepare, ତାପରେ କ'ଣ କରିବେ ସେମାନେ? ପ୍ରିପେୟାର କରିବେ ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ସେମାନେ ପ୍ରିପେୟାର କରିବେ। ଯାହା ବି ପୁଣି ଥରେ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆସିଲା, ସେଇ ଆପ୍ଲିକେସନ୍କୁ ନେଇକି ସେଇ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ସ ମାନେ ସେମାନେ କ'ଣ କରିବେ? ତାଙ୍କର ନିଜର ପ୍ରିପେୟାର କରିବେ ଅନ୍ there ଭେକେନ୍ସ। ଯାହା ବି ଭେକେନ୍ସି ସିଟ୍ ଥିବ, ଭେକେନ୍ସିସ୍ ଥିବ, ସେ ଭେକେନ୍ସିସ୍କୁ ନେଇକି ସେମାନେ ସିଲେକ୍ଟ କରିବେ and complete the admission process. ପୁରା ପୁରା କମ୍ପ୍ଲିଟ୍ ଆଡ଼ମିସନ୍ ପ୍ରୋସେସ୍ରେ ହିଁ ସେଇଟା ହେବ। ଆମର ଯଦି ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍ ପୁରା କମ୍ପ୍ଲିଟ୍ ଆଡ଼ମିସନ୍ ପ୍ରୋସେସ୍ରେ ନେଇକି ହେଲା, ଏଇଟା ମଧ୍ୟ ସେମ୍ ପ୍ରୋସେସ୍ରେ ହେବ। ଆଉ ତା ସହିତ ଫର୍ the selected, ଆଉ ସେଇଟା ରିଜଲ୍ଟଟା କେବେ ଆସିବ? Schedule time and date and ଟାଇମ୍ରେ ସେ ପଳେଇ ଆସିବ ଆପଣଙ୍କ ପାଖକୁ। The selection of the applicant will be done properly, ଏଇଟା ଦେଖନ୍ତୁ, ଅନ୍ ମେରିଟ୍ ବେସିସ୍ରେ। ଆପଣମାନେ ଯେଉଁ ଆପ୍ଲାଏ କରିଦେଲେ, ତାପରେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ଆସିବ, ସେଇଟା ପୁରା ସମ୍ପୂର୍ଣ୍ଣ ମେରିଟ୍ ବେସିସ୍ରେ ହିଁ ଆସିବ। ତା ଛଡ଼ା ଆଉ କିଛି ଅଲଗା କିଛି ପ୍ରୋସେସ୍ ନାହିଁ। କେବଳ ମେରିଟ୍ ବେସିସ୍କୁ ନେଇକି ହିଁ ଆମର ପ୍ରୋସେସ୍ ଅଛି। ଚାଲନ୍ତୁ, ତ ଏଇଟା ଥିଲା ଆମର ଆଜିର ଯାହା ଗାଇଡ଼ଲାଇନ୍ ଥିଲା। ବର୍ତ୍ତମାନ ଗାଇଡ଼ଲାଇନ୍ଟା ସରିଗଲା। ତ ବର୍ତ୍ତମାନ ମୁଁ ଆମର ଯେଉଁ ରିଭାଇଜିଂ ଗାଇଡ଼ଲାଇନ୍ ଥିଲା, ସେଇଟା ବି ବୁଝେଇଦେଲି। ଆଉ ପୂର୍ବ ଗାଇଡ଼ଲାଇନ୍ଟା ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ବୁଝେଇ ଯାଇଛି। ଯେଉଁମାନେ ପୂର୍ବ ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି, ଗାଇଡ଼ଲାଇନ୍କୁ ଭଲସେ ବୁଝିବା ପାଇଁ ଚାହୁଁଛନ୍ତି, ମୋର ପୂର୍ବ ଭିଡ଼ିଓକୁ ଯାଇକି ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବି, ଏଇ ଗାଇଡ଼ଲାଇନ୍ଟା ଯେଉଁମାନଙ୍କର ଆପଣମାନଙ୍କର ଯେଉଁ ସାଙ୍ଗସାଥି ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଏଇ ଭିଡ଼ିଓଟା ପଠାନ୍ତୁ, ଯାହାଫଳରେ ସେମାନଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଅଛି, ସେମାନେ ଯେଉଁ ଏଡ଼ିଟିଂକୁ ନେଇକି ଯେଉଁ ବହୁତ ସାରା କୋଶ୍ଚିନ୍ ବି କରିଥିଲେ ମୋ ପୂର୍ବ ଭିଡ଼ିଓରେ, ସେଇ ସବୁ ଯାକ ଏଠାରେ ଏକ୍ସପ୍ଲେନ୍ ହେଇଗଲା। ତ ସେଥିଲାଗି ଏଇ ଭିଡ଼ିଓଟାକୁ ସେମାନଙ୍କ ପାଖକୁ ପଠାନ୍ତୁ, ଯାହାଫଳରେ ସେମାନଙ୍କର ମଧ୍ୟ କିଛି କାମରେ ଲାଗିପାରିବ, ଯା ସେମାନଙ୍କର ମଧ୍ୟ ସବୁ କିଛି ଡାଉଟ୍ କ୍ଲିୟର ହେଇପାରିବ। ସେ ଲାଗି ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କର। ମୋର ନୂଆ ଭିଡ଼ିଓ କାଲିକି ଆସିବ, ଯେଉଁଟାକି ଆମର ଥିଲା 7ଠୁ 10 ତାରିଖ ଫୋର୍ଥ ରାଉଣ୍ଡ ବା ସ୍ପଟ୍ ଆଡ଼ମିସନ୍ରେ କେମିତି କିଭଳି ଆପଣ ଆପ୍ଲାଏ କରିବେ। ଏଇଠି ତ ଏଡ଼ିଟିଂ ପୁରା କେଫ୍ ଏଡ଼ିଟିଂ ମଧ୍ୟ ହେଇପାରିଲା। ପୂର୍ବରୁ ଏଇଟା ନଥିଲା। ବର୍ତ୍ତମାନ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଲା, କେଫ୍ ଏଡ଼ିଟିଂ ମଧ୍ୟ ହେଇପାରୁଛି। କିଭଳି ଭାବରେ କେଫ୍ ଏଡ଼ିଟିଂ ହେବ, ସେଇଟା ପୁରା ମୁଁ ପୁରା ଆପଣଙ୍କୁ ଲାଇଭ୍ ଏଠାରେ ଦେଖେଇଦେବି। ତ ଭିଡ଼ିଓକୁ ଦେଖିକି ଆପଣ ଭଲସେ ଆପ୍ଲାଏ କରିବେ, କାରଣ ପୂର୍ବ ଯେଉଁ ଆମର ଆପ୍ଲିକେସନ୍ କରିଥିଲେ, ଆପ୍ଲିକେସନ୍ ସବମିଟ୍ କରିଦେଇଥିଲେ, ସେଥିରେ ବହୁତ କିଛି ଭୁଲଭାଲ କରିଦେଇଥିଲେ, ଯାହାଫଳରେ ବହୁତ ପିଲାଙ୍କର ବହୁତ କିଛି ସମସ୍ୟା ଆସିଯାଇଥିଲା। କାହାର ତ ମାନେ ନିଜ ଚଏସ୍ ଅନୁସାରେ ସେ ସିଲେକ୍ସନ୍ ଫାଷ୍ଟ କରିପାରିଲେନି, ଫାଷ୍ଟ କଥା ହେଲା। ତାପରେ ସେକେଣ୍ଡରେ କ'ଣ ହେଲା ନା, ସେମାନେ କେଉଁଟାକୁ କେଉଁ ପ୍ରିଫରେନ୍ସ ଦେବେ, କେଉଁଟାକୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, କେଉଁ ଇନଷ୍ଟିଟ୍ୟୁସନକୁ କେଉଁ ପ୍ରିଫରେନ୍ସ ଦେବେ, କ'ଣ ପରବର୍ତ୍ତୀ ଅବସ୍ଥାରେ କ'ଣ ଗାଇଡ଼ଲାଇନ୍ ରହିଲା, ସେଇଟା ଟୋଟାଲି ନ ଜାଣିକି ସେମାନେ ଆପ୍ଲାଏ କରିଦେଲେ, ଯାହାଫଳରେ ସେମାନେ ବହୁତ କିଛି ସମସ୍ୟାରେ, ଏଇ ପୁରା ପ୍ରୋସେସ୍ରେ ବହୁତ କିଛି ସମସ୍ୟାରେ ପଡ଼ିଗଲେ। ଏମାନଙ୍କର କଲେଜ ଇନଷ୍ଟିଟ୍ୟୁସନ୍ ସିଲେକ୍ସନ୍ ହେଲା ପରେ ମଧ୍ୟ ସେମାନେ ଜଏନ୍ ହେବା ପାଇଁ ଇଚ୍ଛା କଲେ ନାହିଁ। ଯଦି ସେ ଏଇ ଗାଇଡ଼ଲାଇନ୍କୁ ବୁଝିକି ସେମାନେ ଆପ୍ଲାଏ କରିଥାନ୍ତେ, ତାହେଲେ ଏଇସବୁ କିଛି ପ୍ରୋବ୍ଲେମ୍ ହୁଅନ୍ତା ନାହିଁ। ତ ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଏତେ ସମୟ ଧରି ମୋ ଭିଡ଼ିଓକୁ ଦେଖୁଥିବାରୁ। ଆଉ ଭିଡ଼ିଓକୁ ମଧ୍ୟ ସପୋର୍ଟ କରନ୍ତୁ। ଆଗକୁ ମଧ୍ୟ ଏମିତି ବହୁତ ଭଲ ଭଲ ଆପଣଙ୍କର ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆଣିବି।